ବଜେଇବନି ଆଉ ତମେ ଏତେ କହିଲେ ହବ କି?
ବାବୁ ସୁମନ୍ତ, ସହଜ ପ୍ରଭାତ ସମୟ, ଏ ପ୍ରଭାତ ସମୟରେ ସୁନେଲି ରଙ୍ଗ ମଞ୍ଚରେ ଯେତେବେଳେ କଳାକାର ପରିବେଷଣ କରିବାକୁ ବିଦ୍ୟମାନ ହୁଏ, ମୁହଁରେ ରଙ୍ଗ ପାଉଡର ମାରି ପାଦରେ ନୁପୁର ଭିଡ଼ି ଯେତେବେଳେ କଳାକାରଟି ଆଗେ ଆଗମନ କରିବାକୁ ପ୍ରବେଶ ହୁଅନ୍ତେ, ମହାପ୍ରଭୁଙ୍କର ପାଦ ତଳରେ ଆଜ୍ଞା ମନକୁ ଥରେ ସମର୍ପଣ କରିବ। ଧନରେ ଆପଣ ମାନଙ୍କୁ ଗୋଟିଏ କଥା କହିବି, ଭଗବାନଙ୍କର ଯେ ସାନ୍ନିଧ୍ୟ ଲାଭ ପାଇଛି, ଭଗବାନଙ୍କର ଚରଣାରବିନ୍ଦରେ ଯେ ମନକୁ ସମର୍ପଣ ଥରେ କରିଛି ରେ ଧନ, ସେ ନିଶ୍ଚିନ୍ତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବ ରେ ଧନ। କାହିଁକି ଏ ସଂସାରରେ ଯେତେ ଜନ୍ମ ନେଇଛେ, ସବୁଠାରୁ ଦୁର୍ଲଭ ଜନ୍ମ ହଉଛି ମନୁଷ୍ୟ।
ଆଚ୍ଛା।
ଯଦି ଆଜି ଆମେ ଏ ସଂସାରରୁ ଜଣେ ଯଦି ଚାଲିଯିବା, ସାତ ଜନ୍ମ ଦେଖା ଆଜ୍ଞା ତପସ୍ୟା କଲେ ସେ ମଣିଷକୁ ଆଜ୍ଞା ପାଇପାରିବ ନାହିଁ।
କେବେ ପାଇବନି।
କାହିଁକି ପାଇବନି?
ପାଇଁ
ଅଭିରାମ ପରମହଂସ ଗୋଟାଏ ପଦ କହିଲେ।
କଣ କହିଲେ?
ମାନବ ଜନ୍ମ ସାର ରେ ଭାଇ।
ସାରନ୍ତୁ ମଙ୍ଗଳାଚରଣ ସାରନ୍ତୁ।